ପ୍ରକାଶ ପାଇଲା ସିଭିଲ ସର୍ଭିସ ରେଜଲ୍ଟ। 180 ଜଣ ପରୀକ୍ଷାର୍ଥୀ ଆଇଏଏସ୍ କୃତକାର୍ଯ୍ୟ ହୋଇଛନ୍ତି। 200 ଜଣ ଆଇପିଏସ୍ରେ କୃତକାର୍ଯ୍ୟ ହୋଇଥିବା ବେଳେ 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଏବଂ ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଛନ୍ତି। ଦେଶରେ ମୋଟ 1116 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 1116 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। 180 ଜଣ ପରୀକ୍ଷାର୍ଥୀ ଆଇଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, 200 ଜଣ ଆଇପିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଏବଂ ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଛନ୍ତି। ଦେଶରେ ମୋଟ 1116 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ୟା ଭିତରୁ ଟପ୍ପର ହୋଇଛନ୍ତି ଅନିମେଷ। ବର୍ତ୍ତମାନ ଟପ୍ପର ହେଇଛି ଆଦିତ୍ୟ ଶ୍ରୀବାସ୍ତବ, ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ରହିଛନ୍ତି। ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଗର୍ବର କଥା। ଅନିମେଷ ପ୍ରଧାନ ଓଡ଼ିଆ ପୁଅ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଛନ୍ତି। ଦେଶରେ ମୋଟ 1116 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତା ଭିତରେ ଟପ୍ ସେକେଣ୍ଡ ପୋଜିସନ୍ ଯିଏ ରହିଛନ୍ତି ସେ ହେଉଛନ୍ତି ଓଡ଼ିଆ ପୁଅ ଅନିମେଷ। ଏବଂ ପୁରା ଲିଷ୍ଟ ଆମେ ଯଦି ଦେଖିବା, ତା ଭିତରେ ଆଇଏଏସ୍ କୃତକାର୍ଯ୍ୟ ହୋଇଛନ୍ତି 200 ଜଣ, ଆଇପିଏସ୍ କୃତକାର୍ଯ୍ୟ ହୋଇଛନ୍ତି 200। ସୁକାନ୍ତ ରାଉତରାୟ, ବ୍ୟୁରୋ ହେଡ୍, ଆମର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ସାରିଲେଣି। ସୁକାନ୍ତ, ନିଶ୍ଚିତ ଭାବେ ଯେଉଁ ଆଇଏଏସ୍ ରେଜଲ୍ଟ ଆସିଛି, ବର୍ତ୍ତମାନ ୟୁପିଏସ୍ସିର ରେଜଲ୍ଟ ଆସିଛି, ସେ ଗୁରୁତ୍ୱପୂର୍ଣ୍ଣ କଥା ଇଏ ଯେ ଆଦିତ୍ୟ ଶ୍ରୀବାସ୍ତବ ତ ସର୍ବଭାରତୀୟ ଟପର ହୋଇଛନ୍ତି, ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ରହିଛନ୍ତି।
ଦେଖନ୍ତୁ, ଏବେ ଯୋଉ 2023 ପାଇଁ ୟୁପିଏସସି ର ରେଜଲ୍ଟ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ସବୁଠୁ ବଡ ଏକ୍ଜାମ କୁହାଯାଏ ୟୁପିଏସସି ଏକ୍ଜାମ, ଯୋଉଥିରେ ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ଭଳି ଅନେକ ଅଧିକାରୀ ସେଥିରେ ଉପକୃତ ହୁଅନ୍ତି, ମାନେ ପାସ୍ ଆଉଟ୍ ହେଇକି ଦେଶର ସେବାରେ ନିଜର ଯୋଗଦାନ ଦିଅନ୍ତି। ଯଦି ଆପଣ ଦେଖିବେ, ଏଥିରେ ଆଜି ଯୋଉ ରେଜଲ୍ଟ ପ୍ରକାଶ ପାଇଛି, ପାଖାପାଖି 1016 ଜଣ କ୍ୟାଣ୍ଡିଡେଟ ସେଥିରେ ପାସ୍ ଆଉଟ୍ ହେଇଛନ୍ତି ଏବଂ ସେଥିରୁ 180 ଜଣ ହଉଛନ୍ତି ଆଇଏଏସ୍ ପୋଷ୍ଟରେ ସେମାନେ ପୋଷ୍ଟିଂ ହେବେ ଏବଂ 200 ଆଇପିଏସ୍ ପୋଷ୍ଟରେ ପୋଷ୍ଟିଂ ହେବେ। ସେଥିରୁ 37 ଜଣ ଆଇଏଫଏସ୍ ଏବଂ ବାକି ଯୋଉ ରହିଲା ସେଥିରେ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ ଏ ଏବଂ ଗ୍ରୁପ ବି, ଏମିତି ମୋଟ ପାଖାପାଖି 1143 ଯୋଉ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଥିରେ ବର୍ତ୍ତମାନ ସୁଦ୍ଧା 1016 ଜଣଙ୍କୁ ପୋଷ୍ଟିଂ ଦିଆଯିବ। ଏବଂ ସବୁଠୁ ଯେହେତୁ ଟପ୍ ଲିଷ୍ଟରେ ରୁହେ ଆଇଏଏସ୍ ତାଲିକା, ଆମ ସମସ୍ତଙ୍କ ନଜର ରୁହେ ଯେ କିଏ କୋଉ ଷ୍ଟେଟରୁ ଆଇଏଏସ୍ ପାଇଲା ଏବଂ କିଏ ଟପର ହେଲା। ସେଥିରେ ଆଦିତ୍ୟ ଶ୍ରୀବାସ୍ତବ ଯିଏ ଟପର ହେଇଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଓଡିଆ ଝିଅ ଅନିମେଷ ପ୍ରଧାନ, ସେ ସେକେଣ୍ଡ ହେଇଛନ୍ତି। ଓଡ଼ିଆ ଜଣେ ସେକେଣ୍ଡ ହେଇଛନ୍ତି, ଏଇଟା ବହୁତ ବଡ ଗର୍ବର କଥା। କାରଣ ଅନେକ ଦିନ ଧରିକି ଆମେ ଦେଖିଛେ ଓଡିଶାର ଯୋଉ ପିଲାମାନେ ଅଛନ୍ତି, ସେମାନେ ଆଇଏଏସ୍ ଏବଂ ଆଇପିଏସ୍ ରେ ଭଲ ପ୍ରଦର୍ଶନ କରୁଛନ୍ତି। ମଝିରେ ଗୋଟେ ଫେଜ୍ ଥିଲା ଏମିତି ଯେମିତି ବହୁତ କମ ପିଲା ସେଥିରେ କୃତକାର୍ଯ୍ୟ ହଉଥିଲେ, କିନ୍ତୁ ଏବେ ସେ ଯୋଉ ପାସ୍ ଆଉଟ୍ ଟିକେ ବେଟର ହଉଛି, ରେଜଲ୍ଟ ଟିକେ ବେଟର ହଉଛି ଏବଂ ଅନିମେଷ ପ୍ରଧାନ ଯିଏ ଓଡିଆ ନିଶ୍ଚିତ ଭାବରେ ସେକେଣ୍ଡ ପୋଜିସନ ନେଇଛନ୍ତି, ମାନେ କିଛି କମ କଥା ନୁହେଁ। ଏବଂ ଯଦି ପୁରା ତାଲିକା ଆମେ ଦେଖିବା, 180 ଯୋଉ ଆଇଏଏସ୍ ଏବଂ 200 ଆଇପିଏସ୍, ପାଖାପାଖି 300-400 ତାଲିକା ଭିତରେ ନିଶ୍ଚିତ ଭାବରେ ଅନେକ ଓଡିଆ ପୁଅ ଝିଅ କୃତକାର୍ଯ୍ୟ ହେଇଥିବେ। ସେ ତାଲିକା ଆଉ ଟିକେ ସମୟ ଲାଗିବ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଏକ୍ଜାମ ଥାଏ ଓ ଲାଇଫରେ ଜଣେ ଆଇଏଏସ୍ ଆଇପିଏସ୍ ହବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡେ ଏବଂ କ୍ୟାରିୟର ଅପସନ କିଭଳି ଭାବରେ ସେମାନେ ଚୁଜ୍ କରନ୍ତି, କେତେ ପରିଶ୍ରମ କରନ୍ତି, କେମିତି କୋଚିଂ ନିଅନ୍ତି, ଏସବୁ ତ ସବୁବେଳେ ଆମେ ଶୁଣି ଆସିଛେ। ନିଶ୍ଚିତ ଭାବରେ ଏଇ ଯୋଉ ଆଉ କିଛି ଓଡିଆ ପୁଅ ଝିଅ କେତେ ଜଣ ଆଉ ସକ୍ସେସ ହେଇଛନ୍ତି ଏକ୍ଜାମରେ, ଆଉ କିଛି ସମୟ ଭିତରେ ହିଁ ତାର ଡିଟେଲ୍ସ ତଥ୍ୟ ଆମ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ସୁକାନ୍ତ, ଏଠି ଯେଉଁ ଚିତ୍ର ଆମେ ଦେଖିଲେ ଏବଂ ଯେମିତି ଆପଣ କହୁଛନ୍ତି, ସର୍ବଭାରତୀୟ ସ୍ତରରେ ଏକ ବହୁତ ବଡ଼ କମ୍ପିଟିସନ୍ ବି ଏଥିରେ ବହୁତ ଟଫ୍ ଥାଏ। ବହୁତ ପିଲା ଆପିୟର କରନ୍ତି, ପ୍ରିଲିମିନାରୀ ଷ୍ଟେଜ୍ରେ ବହୁତ ପିଲା ମାନେ ଆଉଟ୍ ହେଇଯାଆନ୍ତି ଏବଂ ଲଗାତାର ଚେଷ୍ଟା ପରେ ଚେଷ୍ଟା ଜାରି ରହେ, କିନ୍ତୁ ଗୋଟେ ଲିମିଟେସନ୍ ଅଛି, ତିନି ଚାରି ଥର ଆପଣ ଅଧିକା ଦେଇପାରିବେନି। ଏସବୁକୁ ନେଇକି ଦେଖିଲେ କୋଉଠି ନା କୋଉଠି ପିଲାଙ୍କ ଉପରେ ପ୍ରେସର ବି ଥାଏ। ଏ ଏକ୍ଜାମକୁ କ୍ଲିୟର କରିବାଟା ଗୋଟେ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଏକ୍ଜାମ ଯେହେତୁ ସର୍ବଭାରତୀୟ ସ୍ତରରେ ସବୁଠୁ ଟଫେଷ୍ଟ ଏକ୍ଜାମ ବୋଲି କୁହାଯାଏ ସିଭିଲ ସର୍ଭିସ, ସେଥିରେ ତିନୋଟି ଫେଜ୍ ଦେଇକି ପିଲାମାନଙ୍କୁ ଆପିୟର କରିବାକୁ ପଡେ। ଗୋଟିଏ ହେଲା ପ୍ରିଲିମ୍ ଟେଷ୍ଟ ହୁଏ, ତାପରେ ମେନ୍ ଆସିବ, ତାପରେ ଭାଇଭା ଟେଷ୍ଟ ଆସିବ। ପ୍ରିଲିମିନାରୀରେ ବି ବହୁତ ପିଲା କଟିଯାଆନ୍ତି। ଏମିତି ଅନେକ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ସେମାନେ ପ୍ରିଲିମ୍ ମେନ୍ କ୍ଲିୟର କରିପାରନ୍ତିନି।
ଏମିତିକି ଆଉ କିଛି ପିଲା ଅଛନ୍ତି ଯୋଉମାନେ prelim main again and again clear କରିକି ମଧ୍ୟ ଭାଇଭା ଭଏସରେ କଟିଯାଆନ୍ତି। ତେଣୁ ବହୁତ ଟଫେଷ୍ଟ ଏକ୍ଜାମ ଡେଫିନେଟଲି, କାରଣ ଲକ୍ଷାଧିକ ଛାତ୍ର ଏଥିପାଇଁ ଆପ୍ଲାଇ କରନ୍ତି, କିନ୍ତୁ ଯେତେବେଳେ ପୁରା ରେଜଲ୍ଟ ଆଉଟ୍ ହୁଏ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1000ରୁ 1100 ଭିତରେ ହିଁ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବାକୁ ପଡେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ଯୋଉମାନେ ଏଥିରେ କ୍ଲିୟର କରନ୍ତି ଏବଂ ବହୁତ ବଡ ଆଚିଭମେଣ୍ଟ ବୋଲି କୁହାଯାଏ। ଏବଂ ଯଦି ଆପଣ ପୁରା ତାଲିକା ଦେଖିବେ, ନିଶ୍ଚିତ ଭାବରେ ଏଥିରେ ଡିଫରେଣ୍ଟ ଫିଲ୍ଡରୁ ପିଲାମାନେ ଆପିୟର କରନ୍ତି। ସେ ମେଡିକାଲ ହଉ, ଇଞ୍ଜିନିୟରିଂ ହଉ, ଆଇଆଇଟି ଷ୍ଟୁଡେଣ୍ଟ ମଧ୍ୟ ବହୁତ ଯୋଉ ଆଇଏଏସ୍, ଆଇପିଏସ୍ ବି ଆପିୟର କରନ୍ତି ଏବଂ ଜେନେରାଲ ଯୋଉ କାଟାଗୋରୀ ଅଛି ସେମାନେ ମଧ୍ୟ ଆପିୟର କରନ୍ତି। ଯେହେତୁ ଏଇଟା ଗୋଟେ ଯୋଉ ଟଫେଷ୍ଟ ଏକ୍ଜାମ ହୁଏ ଏବଂ ବହୁତ ପ୍ରେଷ୍ଟିଜିୟସ ଜବ୍ ବୋଲି କୁହାଯାଏ, ତେଣୁ ଭେରିୟସ ଫିଲ୍ଡରେ ଲୋକମାନେ ଯୋଉମାନେ ଅଲରେଡି ସର୍ଭିସ କରୁଥିଲେ ମଧ୍ୟ ଆସିକି ଏଠି ଜବ୍ ମାନେ ନିଜର ଯୋଉ ଲକ୍ କୁ ଟ୍ରାଏ କରନ୍ତି, ଭାଗ୍ୟ ପରୀକ୍ଷା କରନ୍ତି ଏବଂ ଯଦି ସକ୍ସେସ ହୁଅନ୍ତି ସେମାନେ ଗୋଟେ ତାଙ୍କ ଲାଇଫର ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ଭାବନ୍ତି। ଏବଂ ଯଦି ଆମେ ତାଲିକା ଦେଖିବା, ଆଉ କିଛି ସମୟ ଭିତରେ ମୁଁ ଯୋଉ କଥା କହୁଥିଲେ ଯେ ଓଡିଶାର ଆଉ କୋଉ କୋଉ ମାନେ ସକ୍ସେସ ହେଇଛନ୍ତି ଏବଂ କୋଉମାନେ କୋଉ କୋଉ ର୍ୟାଙ୍କରେ ଅଛନ୍ତି, ସେ କଥା ଆଉ ଟିକେ ପରେ ସାମ୍ନାକୁ ଆସିବ, ଆଉ ଆମେ ତାକୁ ୱେଟ୍ କରିବାକୁ ପଡିବ।
ନିଶ୍ଚୟ ସୁକାନ୍ତ, ଆଉ ଏକ ବଡ଼ କଥା ମଧ୍ୟ ଆମେ କହିପାରିବା ଯେ ଏଇ କମ୍ପିଟିସନକୁ ଦେଖିକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଗ୍ରାଉଣ୍ଡରୁ, ମତଲବ କି କ୍ଲାସ୍ 10 ପରେ ପରେ ୟୁପିଏସସି ପାଇଁ ଯେଉଁ ପ୍ରିପେୟାର ହେବେ ତା ପାଇଁ ଓଡ଼ିଶା ସରକାର ଗୋଟେ ପ୍ଲାନ୍ କରୁଛନ୍ତି ଯେ ଆମେ ଏମିତି କୋଚିଂ ଦେବା ପିଲାଙ୍କୁ। ଇଏ ତାର ହୁଏତ ରେଜଲ୍ଟ ଆଗକୁ ଏଇଭଳି ଆମେ ଆହୁରି ଭଲ ଦେଖିପାରିବା, ଆହୁରି ଅନେକ ଓଡ଼ିଆଙ୍କୁ ଆମେ ଟପ୍ ଲେଭେଲ ଦେଖିବା।
ଦେଖନ୍ତୁ, ଯୋଉ ସିଭିଲ ସର୍ଭିସ ଏକ୍ଜାମ ପ୍ରିପାରେସନ ପାଇଁ ପ୍ରାଇଭେଟ କୋଚିଂ ତ ଅଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ବହୁତ ବୁଷ୍ଟିଂ କରାଯାଏ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ଏଠି ଓଡିଶା କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଓଡିଶାରେ ମଧ୍ୟ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ କୋଚିଂ ସେଣ୍ଟର ରହିଥାଏ, ଯୋଉଠି ନ୍ୟାସନାଲ ଲେଭେଲର ଯୋଉ ତାଙ୍କର ଥାଏ, ଯୋଉ ନୋଟ୍ସ ଥାଏ, ଅର୍ଥାତ ସିଲାବସ ଥାଏ, ସେଇ ଲେଭେଲର ସବୁ ଷ୍ଟଡି ମେଟେରିଆଲ ଏଠି ମଧ୍ୟ ଯୋଗେଇ ଦିଆଯାଏ ଏବଂ କିଛି ଏକ୍ସପର୍ଟ ମଧ୍ୟ ଟିଚିଂ ଦିଅନ୍ତି। ତ ଡେଫିନେଟଲି ଗୋଟେ ବୁଷ୍ଟିଂ ହୁଏ, ପିଲାମାନେ ଯୋଉମାନେ ଆସ୍ପାରାଣ୍ଟ କ୍ୟାଣ୍ଡିଡେଟ ଥାନ୍ତି ସେମାନଙ୍କୁ ଗୋଟେ ବଳ ମିଳେ, ପୁସିଂ ହୁଏ, ତ ସେଥିପାଇଁ କ୍ଲାସେସ୍ ହୁଏ। କିନ୍ତୁ ଆମେ ଦେଖିଛେ ଯେ ବହୁତ ସଂଖ୍ୟାରେ ଓଡିଆ ଛୁଆମାନେ ଯୋଉମାନେ ଆସ୍ପାରାଣ୍ଟ ଅଛନ୍ତି ଏସ୍ ଲେଭେଲରେ ଏକ୍ଜାମ କ୍ଲିୟର କରିବା ପାଇଁ, ସେମାନେ ମ୍ୟାକ୍ସିମମ୍ ଦିଲ୍ଲୀକୁ ହିଁ ବେଶୀ ଫୋକସ କରିଥାନ୍ତି, କାରଣ ଦିଲ୍ଲୀ ହିଁ ୟୁପିଏସସି ର ଯୋଉ କୋଚିଂ ର କେନ୍ଦ୍ର। କାରଣ ସବୁ ଯାକ ସାରା ଦେଶର ଯୋଉମାନେ ୟୁପିଏସସି ଆସ୍ପାରାଣ୍ଟ, ସେଥିରୁ ମ୍ୟାକ୍ସିମମ୍ ପିଲା ଦିଲ୍ଲୀରେ ରହିକି ପ୍ରିପେୟାର କରନ୍ତି। ଓଡିଶାରେ ମଧ୍ୟ ବହୁତ ପିଲା ସେଠି ଯାଇକି ପ୍ରିପେୟାର କରନ୍ତି, କାରଣ ସେଠି ବହୁତ ଯୋଉ ରିସର୍ଚ୍ଚ ଲେଭେଲ ଟିକେ ହାଇ ଥାଏ ଏବଂ ଷ୍ଟଡି ମେଟେରିଆଲ ମଧ୍ୟ ଆଭେଲେବଲ ହୁଏ ଏବଂ ଏକ୍ସପେରିଏନ୍ସ ଟିଚର ଯୋଉମାନେ ବର୍ଷ ବର୍ଷ ଧରିକି କେବଳ ଏଇ କୋଚିଂ ସେଣ୍ଟର ସହିତ ଇନଭଲ୍ଭ ଥାନ୍ତି, ସେ ଟିଚର ଆଭେଲେବଲ ଥିବା କାରଣରୁ ସେମାନେ ସେଠିକି ଫୋକସ କରନ୍ତି ଦିଲ୍ଲୀକୁ। କିନ୍ତୁ ତାପରେ ମଧ୍ୟ ବିଭିନ୍ନ ଷ୍ଟେଟ, ସେମାନେ ସବୁ ପିଲା ତ ଯାଇକି ଦିଲ୍ଲୀରେ ପ୍ରିପେୟାର ହେଇପାରିବେନି, ବିଭିନ୍ନ ଷ୍ଟେଟ ମଧ୍ୟ ସେମାନଙ୍କର ଯାହା ଆକ୍ଟିଭିଟିଜ କରିବା କଥା କରନ୍ତି ଏବଂ ଓଡିଶା ସରକାର ମଧ୍ୟ ସେ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଏଇ ଯୋଉ କୋଚିଂ ସେଣ୍ଟର ଖୋଲିଛନ୍ତି ଏବଂ କିଛି ପିଲା ମଧ୍ୟ ସେଠି ଯାଇକିରି ଉପକୃତ ହଉଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣ ସବୁ ସୂଚନା ପାଇଁ। ଥିଲେ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ସର୍ବଭାରତୀୟ ସ୍ତରର ପରୀକ୍ଷା ହେଇଛି ସେଥିରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି, ମୋଟ 1016 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତା ଭିତରୁ ଆଇଏଏସ୍ 180 ଜଣ, ଆଇପିଏସ୍ 200 ଜଣ, ଆଇଏଫ୍ଏସ୍ 37 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଆଉ ବର୍ତ୍ତମାନ ଲିଷ୍ଟ ଗୋଟେ ପରେ ଗୋଟେ ସାମ୍ନାକୁ ଆସିବାରେ ଲାଗିଛି। ଷଷ୍ଠ ସ୍ଥାନରେ ଦୃଷ୍ଟି ଦାସ ରହିଛନ୍ତି। ଏଭଳି ଯଦି ଦେଖିବା ଟପ୍ 2ରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ, ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଛନ୍ତି। ଦେଶରେ ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଗୋଟାଏ ପରେ ଗୋଟେ ଲିଷ୍ଟ ବର୍ତ୍ତମାନ ଏବେ ହସ୍ତଗତ ହେବାକୁ ଲାଗିଛି। ନବମ ସ୍ଥାନରେ ନୌସିନ ରହିଛନ୍ତି ନବମ ସ୍ଥାନରେ ଏବଂ ଇଏ ଯେଉଁ ଟଫେଷ୍ଟ ଏକ୍ଜାମ୍ ଭାରତବର୍ଷରେ କହିଲେ କିଛି ଅତ୍ୟୁକ୍ତି ହେବନି। ଦଶମ ସ୍ଥାନରେ ଅଶ୍ୱିଜମ ପ୍ରଜାପତି ରହିଛନ୍ତି। ଟପ୍ 10ର ଲିଷ୍ଟ ଆମେ ଆପଣଙ୍କୁ କହୁଛୁ। ଏକାଦଶ ସ୍ଥାନରେ କୋଷ ବଟୁଆନୀ ରହିଛନ୍ତି ଏବଂ ଇଏ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ତାଙ୍କ ଭିତରୁ ଦ୍ୱାଦଶ ସ୍ଥାନରେ ଅନିକେତ ସାଣ୍ଡିଲ୍ୟ। ଇଏ ଲିଷ୍ଟ ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ଆପଣଙ୍କୁ କହି ଚାଲୁଛୁ। ଏବଂ 13ତମ ସ୍ଥାନରେ ଅଛନ୍ତି ମେଧା ଆନନ୍ଦ, 13ତମ ସ୍ଥାନରେ ସ୍ଥାନିତ ହୋଇଛନ୍ତି। ଏବଂ ପୁରା 1016 ଜଣ ଯେଉଁ ପରୀକ୍ଷା ଦେଇଥିଲେ ସେମାନଙ୍କ ଭିତରେ 14ତମ ସ୍ଥାନରେ ଅଛନ୍ତି ସୋରିଆ ଅରୋଡ଼ା। 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍, 37 ଜଣ ଆଇଏଫ୍ଏସ୍ କୃତକାର୍ଯ୍ୟ ହୋଇଛନ୍ତି। 15ତମ ସ୍ଥାନରେ କୃଣାଲ ରସ୍ତୋଗି। ଏବଂ ଯେମିତି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ କୋଚିଂ ନେଇ, କୋଚିଂର ବ୍ୟବସ୍ଥା ମଧ୍ୟ ପ୍ରାଇଭେଟଲି ତ ରହିଛି, ଘରୋଇ ଭାବରେ ମଧ୍ୟ ରହିଛି କୋଚିଂ ସେଣ୍ଟର ଗୁଡ଼ିକ, କିନ୍ତୁ ତା ପାଇଁ ଦେଖିବା ସରକାରଙ୍କ ସ୍ତରରେ ମଧ୍ୟ ଜୋରଦାର ପ୍ରୟାସ ଜାରି ରହିଛି। ସରକାରୀ ସ୍ତରରେ ମଧ୍ୟ ଯେଉଁ ମେଧା ଛାତ୍ର ଅଛନ୍ତି ସେମାନେ ଯେମିତି ବଞ୍ଚିତ ନ ହେବେ କୌଣସି ପ୍ରକାର କୋଚିଂରୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ।
ବିଲକୁଲ। ଏବଂ ସୂର୍ଯ୍ୟ, ଆପଣ ଯେମିତି ଲଗାତାର ଧରିକି ଆମର ବ୍ୟୁରୋ ଚିଫ୍ ମଧ୍ୟ ସୁକାନ୍ତ ମଧ୍ୟ କଥା ହେଉଥିଲେ, କିନ୍ତୁ ୟୁପିଏସ୍ସିକୁ ସବୁଠୁ ଟଫେଷ୍ଟ କୁହାଯାଏ ଯେମିତି ପରୀକ୍ଷା ଯଦି କୁହାଯାଇପାରିବ ଚାକିରି ପାଇଁ। ଏଥର ଯିଏ ପ୍ରଥମ ହେଇଛନ୍ତି, ସିଭିଲ ସର୍ଭିସର ରାଙ୍କ 1 ରଖିଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ତାଙ୍କ ବିଷୟରେ ଯଦି କୁହାଯାଇପାରିବ, ଇଏ ଗୋଟିଏ ହିଁ ଜ୍ୱଳନ୍ତ ଉଦାହରଣ ଯେ କେତେ କଷ୍ଟକର। ଇଏ ଗତ 5 ବର୍ଷ ହେଲାଣି ଇଏ ଲଗାତାର ଧରିକି ପ୍ରିପେୟାର କରୁଥିଲେ, 2017 2024 ଯଦି କୁହାଯାଇପାରିବ, ଏବଂ ତାପରେ ଯଦି କୁହାଯାଇପାରିବ ତାଙ୍କୁ ସଫଳତା ମିଳିଛି। ପୁଣି AIR ବା ଅଲ୍ ଇଣ୍ଡିଆ ରାଙ୍କ 1ରେ ବର୍ତ୍ତମାନ ରହିଛନ୍ତି ଶ୍ରୀବାସ୍ତବ ଯିଏ ରହିଛନ୍ତି। ତାଙ୍କର ଯଦି କୁହାଯାଇପାରିବ ତାଙ୍କର ପରୀକ୍ଷା ଯେଉଁ ପେସେନ୍ସ, ଆଦିତ୍ୟ ଶ୍ରୀବାସ୍ତବଙ୍କର ଧୈର୍ଯ୍ୟ, ସଂଘର୍ଷ ଏବଂ ପାଠପଢ଼ା ଏସବୁର ଫଳ ମିଳିଛି ନିଶ୍ଚିତ।
ନିଶ୍ଚୟ ଧୈର୍ଯ୍ୟ ତ ନିତ୍ୟାନ୍ତ ଭାବେ ଜରୁରୀ ଏଥିରେ।